ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ଏଇଟା ଯାଉଛୁଁ ଆମେ ଯାତ୍ରା ଦେଖି। ତ ଫ୍ରେଣ୍ଡସ୍, ଇଟା ଆମେ ବାହାରିଛୁ ଅନନ୍ତ ପୂଜା ଦେଖି ଯିବାର୍କେ, ବାଟ ଫେର୍ ନାଇଁ କହିପାରିଲିନ। ତ ଏଇଟା ଅଟକିଛୁ ଗଡ଼ପାଲି ଛକ୍ନ, ଆଉ ମୋ ନାନୀ ଘର ସାଙ୍ଗେ ସାଙ୍ଗେ କରି ଯିମୁ। ତ ହେଥିର୍ଲାଗି ଇନୁ ଅଟକିଛୁ ମୋ ନାନୀ ଘରକୁ। ମୋ ନାନୀ ଘରେ କହିଲେ ଆସ ଘରକେ ବୋଇଲେ, ବାକି ନାଇଁ ଯାଉନ ଘରକେ ଟିକେ ଫେର୍ କେତେ ଢୁକୁଥିବ 1 କିଲୋମିଟରରେ। ତ ତାକର୍ ଛକେ ଏଇଟା ଅଟକିଛୁ। ଆଉ ଲୋକ୍ ବାକ୍ ମାନେ ଯା ଆସ୍ କରୁଛନ୍, ତ ଭିଡ଼ିଓ କରବାର୍କେ ଲାଗି ଲାଗ୍ସି। ତ ଚାଲୁନ୍ ଫେର୍ ଦେଖାମି ମୁଇଁ ଆଜକା ଆପଣମାନଙ୍କୁ ଅନନ୍ତ ପୂଜା ବିଜେପୁରରେ ବହୁତ ବଢ଼ିଆ ସେ ହେସି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ବିଜେପୁରରେ ହିଁ ଜାନିଛେଁ ଯେ ଏନ୍ତା ବଢ଼ିଆ ସେ ଅନନ୍ତ ପୂଜା ହେସି ବୋଲିକରି, ନାଇଁ ତ ବରଗଡ଼ ମୁଇଁ ନାଇଁ ଜାନିଥାଇ ଏନ୍ତା ଅନନ୍ତ ପୂଜା ବୋଲିକରି ବି ଗୁଟେ ଥିସି ବୋଲିକରି। ତ ଚାଲୁନ୍ ଫେର୍ ଆପଣମାନଙ୍କୁ ମୁଇଁ ସେନ୍କେ ଗଲେ ଦେଖଉଛେଁ, ଆସୁନ୍ ସେମାନେ ଯିମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆସିଗଲିନ ମୋ ନାନୀ ଆଉ ମୋର୍ ଗଇଁ ଘରେ। ଆଉ ଆମର୍ ବାବୁ ପଛେ ଯିବା। ମୋ ନାନୀ, ମୋର୍ ଗଇଁ, ଆମେ ସବୁ ମିଶିକରି ଯାଉଛୁଁ। ତ ଏଇଟା ମୁଇଁ ଆସିଲେ କି ଜୁହାରଟେ କଲି। ଆଉ ମୋର୍ ଗଇଁ ଘରେ ତ ମୁଇଁ କ୍ୟାମେରା ଅନ୍ କଲେ କି ହେଟ୍ କରିଥିବେ ନ, ପହେଲାନୁ ରଡ଼ିଥିବେ ନ। ବାକି ହେନ୍ତା ପୁରା ଷ୍ଟ୍ରିକ୍ଟଲି ମନା ନାଇଁ କରନ୍ ଯେ ଭିଡ଼ିଓ ନାଇଁ କର ବୋଲିକରି। ଆଉ ମୁଇଁ କାଣାଟା ମୋର୍ ଭିଡ଼ିଓରେ ଖରାପ କରୁଛେଁ ଯେ ସେ ହେଲେ ମନା କରବେ? ବାକି ତୁଇ ମତେ ସବୁବେଲେ ଭିଡ଼ିଓ କରସୁ ବୋଲସନ୍। ଆଉ ଭିଡ଼ିଓରେ କହିଦଉଛେଁ, ତୁଇ ମତେ ଦେଖେଇ କରି ଖାଲି ପଇସା କମାନି କରୁଛୁ ବୋଲିକରି କହେସନ୍। ଆଉ କହେସନ୍, ତୁଇ ତ ଯେହି ଗଲେ ଖାଲି ପଇସା କମଉଛୁ, ଆଉ ଯାତ୍ରା ଦେଖି ଗଲେ ଯାତ୍ରା ବି ଦେଖୁଛୁ ଆର୍ ପଇସା ବି ସେନୁ କମଉଛୁ ବୋଲସନ୍। ଆଉ ଏନ୍ତା ଖେଚଡ଼ ବାଚଡ଼ ମତେ ସବୁବେଲେ କରିଦଉସନ୍। ଭିଡ଼ିଓ ଯେତେବେଲେ ଷ୍ଟାର୍ଟ କରମି ବୋଲେ, ଦେଖ ଭିଡ଼ିଓ ଷ୍ଟାର୍ଟ କଲାନ ବୋଲସନ୍। ତ ଏନ୍ତା ଚାଲିଥିସି ଆମର୍ ଖେଚଡ଼ ବାଚଡ଼। ତ ଆମେ ଦୁଇ ବହିନୀ ମିଶିକରି ଇଟା ପହଞ୍ଚି ଆସିଲୁନ ସେ ଜାଗାକେ। ତ ଇଟା ମୋ ନାନୀ ଫେର୍ ତାକର୍ ସେ ବିଏମ୍ର ନିନିକେ ଧରିକରି ଆସ୍ଲା ବାଟୁ। ତ ସମସ୍ତେ ମିଶିକରି ଇଟା ଆମେ ଆସିଛୁଁ ଯାତ୍ରା ଦେଖି। ଆଉ ବହୁତ ହି ବଢ଼ିଆ ଲାଗ୍ସି ଅନନ୍ତ ପୂଜା ବିଜେପୁରର। ଆଉ ମୁଇଁ ବରଗଡ଼ରେ କେଭେ ବି ନାଇଁ ଜାନିଥାଇ ଯେ ଏନ୍ତା ଅନନ୍ତ ପୂଜା ଗୁଟେ ହେସି ବୋଲିକରି ନାଇଁ ଜାନିଥାଇ। ଇନ୍କେ ଆସ୍ଲି କି ଜାନିଛେଁ ଯେ ଅନନ୍ତ ପୂଜା ହେସି ଆଉ ଏତ୍କିରି ବଡ଼୍ ହିସାବେ ହେସି ବୋଲିକରି। ବାକି ବହୁତ ଜାଗାରେ ନାଇଁ ବି ହଉଥିବା, ବାକି ଇନୁ ବହୁତ ବଡ଼୍ ହିସାବେ ହେସି। ଆଉ ଗୁଟେ ଗୁଟେ ପଡ଼ାରେ ପୁରା ହେସି ଏକ୍ସଟ୍ରା ଏକ୍ସଟ୍ରା। ଆଉ ଏଇଟା ଦେଖୁନ୍, ମୀନା ବଜାରରେ ବି ବହୁତ ପ୍ରକାରର ଜିନିଷ୍ ମାନେ ବସିଛେ, ବହୁତ ବଢ଼ିଆ ଲାଗ୍ସି। ତ ମୀନା ବଜାରନୁ ଟିକେ ବୁଲା କିନ୍ଦ୍ରା କର୍ମୁ ଆଉ ମଜା ମଜଲିସ୍ କର୍ମା ବହୁତଟେ। ଆଉ ନାନୀ ବହନୀ ତ ମିଶିକରି ଆସିଛୁଁ ଦୁଇ ବହନୀ। ଆଉ ମୋ ନାନୀ ଆଉ ମୁଇଁ ପ୍ରାୟ ସାଙ୍ଗ ହେସୁଁ ଯେନ୍କେ ଗଲେ। ଆଉ ଅଧା ଲୋକ୍ ଥିସନ୍ ତାକର୍ ନାନୀ ମା ବୁଆ ସାଙ୍ଗେ ନାଇଁ ପଠନ୍, ବାକି ଆମେ ବହନୀ ବହନୀ ବହୁତ ବଢ଼ିଆ ସେ ପଠିଛୁଁ। ଆଉ କଥାବାର୍ତ୍ତା ଲାଗିଦେସୁଁ, ନାନୀ ସେନ୍କେ ଯିମା କି ସେନ୍କେ କର୍ମା ବୋଲେ। ଆଉ ମୋର୍ ନାନୀ ବୋଲେ କହେସି, ଆସ୍ବ କେ ଯିମା, ଏନ୍ତା କର୍ମା ସେନ୍ତା କର୍ମା ବଲବା ବୋଲେ ଆମେ ପୁରା ଦୁଇ ବହନୀ ମିଶି ମୁଶା କରି ଯେନ୍କେ ହେଲେ ପଲେଇ ଯାଏସୁଁ। ତ ଏଇଟା ଆମର୍ ଛୁଆମାନେ ଦେଖୁନ୍, ଯେନ୍କେ ଗଲେ ଦୁଲି ବସବାରଟା ତାକର୍ ଷ୍ଟାର୍ଟ ହେଇଯାଏସି। ଆଉ ଛୁଆମାନେ ତ ନାଇଁ ମାନନ୍ ଦୁଲି ବସବାର୍କେ, ବସବେ ହିଁ ବସବେ। ବାକି ଘିନା ବିକାତିନ୍ ଯେନ୍ଟା ବୁଝାବ ବୁଝି ଯାଏସନ୍। ଆମର୍ ଛୁଆମାନେ ହେନ୍ତା କଲି ଗାଲି ନାଇଁ କରନ୍। ତ ଯେତେ ବି ଆମର୍ ଘରେ ଅଛନ୍, ମୋର୍ ମା ଘରର୍ ଛୁଆମାନେ ବିଲ ଆଉ ଆମର୍ ଦୁଇ ବହିନୀର୍ ଛୁଆମାନେ ବିଲ ହେନ୍ତା ଗାଲି ଝଗଡ଼ ନାଇଁ ଲାଗନ୍, କେନ୍ କେନ୍ କଲି ଗାଲି ନାଇଁ କରନ୍। ତ ଏଇଟା ଫେର୍ ଆମେ ଚୁଡ଼ି ଦେଖୁଛୁ। ଆଉ ଏତେ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଥିଲା ଯେ କାଣା କହେମି। ଆଉ ସବୁଥିରୁ ଇନୁ ପୁରା ମସ୍ତ ମସ୍ତ ଚୁଡ଼ି ମାନେ ଥିଲା, ବହୁତ ବଢ଼ିଆ ବଢ଼ିଆଟା ଆସିଥିଲା। ଅନନ୍ତ ପୂଜାକେ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଡିଜାଇନ୍ ମାନେ ହେଇଥିଲା। ତ ଏଇଟା ଯେନ୍ ଦର୍ଜନେ ଲେଖା ନାଇଁ ମିଲସି କେଁ 30 ଟଙ୍କା ଲେଖାନ୍। ଏଇଟା ଦେଖୁନ୍ କେତେ 24 ପଟକେ ବାଗିର୍ ଲାଗୁଛେ। ତ ମୁଇଁ ଏଇଟା ଦେଖୁଥିଲି ମୋର୍ ଲାଗି ଘିନବାର୍କେ, ମୋନୁ ରେଡ୍ କଲର୍ର ନାଇଁନ, ତ ହେଥିର୍ଲାଗି ମୁଇଁ ଘିନ୍ମି ବୋଇଲି। ଆଉ ଏଇଟା ଫେର୍ ମୋର୍ ନାନୀ ବି ଚୁଡ଼ି ଦେଖୁଥିଲା ଘିନ୍ମି ବୋଲିକରି। ଆଉ ମୁଇଁ ଯେନ୍ତା ଚୁଡ଼ି ଘିନ୍ମି ବୋଲୁଥିଲି ସେନ୍ତା ଚୁଡ଼ି ହିଁ ମିଲଲା, ପୁରା ରେଡ୍ କଲର୍ର। ନାଇଁ ମିଲୁଥାଇ ବେଲେ ମୁଇଁ ଫେର୍ ଇନୁ ଘିନି ପକାସି ବୁଆ, ନାଇଁ ମିଲେ ତ କେତେ ଦୁକାନ ଦୁକାନ ଯାଉଥିବ। ତ ଇନୁ ବଡ଼୍ ସାଇଜ୍ ବି ମିଲଲା, ମୋର୍ ତ ବଡ଼୍ ସାଇଜ୍ ହିଁ ଲାଗ୍ସି, ବଡ଼୍ ତ ବଡ଼୍ ସାଇଜ୍ ହିଁ ଲାଗ୍ବା। ତ ଦେଖୁନ୍ କେତେ ଚୁଡ଼ି ଖାଲି ଦେଖୁନ୍ ଫ୍ରେଣ୍ଡସ୍, କେତେ ନି କେତେ ମତେ ଦେଖିକରି ସବୁ ଘିନି ଆନବାର୍ ଲାଗୁଥିଲା। ବାକି କାଁ କରବ, ସେ ଜିନିଷ୍କେ ଆଣିକରି ହେଲେ କେତେ ପକାବ। ତ ଏଇଟା ଦେଖୁନ୍, ମୋ ନାନୀ ଦେଖୁଥିଲା ଅଣ୍ଟାନୁ ବାନ୍ଧସନ୍ଟା, ଫେର୍ ବେଲା ଏରେ ଆମେ କେନ୍କେ ଯାଉଛୁ ଯେନ୍ତାଟା ପିନ୍ଧମା ବୋଇଲା, ଆଉ ଫେର୍ ଆମେ ନାଇଁ ଆନଲୁନ। ଆଉ କିଛି ବି ଜିନିଷ୍ ହେନ୍ତା ବେଲେ ନାଇଁ ଘିନି ଫ୍ରେଣ୍ଡସ୍, କାଁ ଲାଗି ଖାଲି ସେ ମୁଡ଼ର୍ ଗଜରା ଗୁଟେ ଘିନଲୁ ଆଉ ଚୁଡ଼ି ଘିନଲୁ। ତ ଏଇଟା ଦେଖୁନ୍, ମୋ ନାନୀର ଦିଅର୍ ଇନୁ ବସିଛନ୍ ବୋଲେ ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ ତାହାକୁ। ଆଉ ଏଇଟା ଫେର୍ ଆମେ ଖାଇବାର୍ ଲାଗି ପଲେଇ ଆସ୍ଲୁ। ଆଉ ଏଇଟା ହଉଛନ୍ ତାକର୍ ବିଏମ୍ ଦେଖୁନ୍। ଆଉ ତାକର୍ ନିନିକେ ଏଇଟା ନେବାର୍ ଲାଗି ଆସିଥିଲେ ବେଲେ ଦେଖି ବି ଆସିଥିଲେ ବେଲେ ତାକର୍ ନିନି। ଆଉ ଏତେ ବଢ଼ିଆ ତାକର୍ ନିନି ଯେ ନାଇଁ କହୁନ, ଆମେ ଖରାପ ଖାଦ୍ୟ ନାଇଁ ଖାଉଁ, ବାପାର୍ ପଇସା ଖର୍ଚ୍ଚା ନାଇଁ କରୁଁ, କେତେ ବଢ଼ିଆ ପୁରା ଶିଖେଇଥିଲେ ସେ ଛୁଆକେ ଯେ ସେ ଛୁଆ କେତେ ବଢ଼ିଆ ପୁରା ନାଇଁ, ବାପାର ପଇସା ଖର୍ଚ୍ଚା ନାଇଁ କରୁ, ବାପାର ପଇସା ଏନ୍ତା ନାଇଁ କରୁ, ଆଉ ହେଲ୍ଦି ଖାନା ଖାଏସୁଁ ଆମେ ବୋଲେ ପୁରା କେତେ କ୍ୟୁଟ୍ କ୍ୟୁଟ୍ କଥା ମାନେ କହୁଥିଲା। ତ ମତେ କେତେ ଭଲ୍ ଲାଗୁଥିଲା। ମୋ ନାନୀ ଆଉ ମୁଇଁ ତ ପୁରା ଲୁଭେଇ ହେଇଯାଉଥିଲୁ ଦେଖିରି, କେତେ ବଢ଼ିଆ ଇ ଛୁଆ ଅଛେ। ବାକି ଆମର୍ ଛୁଆମାନେ ନେ ମାନନ୍, ଇଟା ଘିନମୁ, ସେଟା ଖାଏମୁ, ବରା, ଚାଉମିନ୍, ମଞ୍ଚୁରିଆନ୍ ଏନ୍ତା ଜିନିଷ୍ ମାନେ ଖାଲି ଖାଏମୁ ବୋଲୁଥିସନ୍। ତ ସେ ଛୁଆ କେତେ ବଢ଼ିଆ ବଢ଼ିଆ ଶିକ୍ଷା ମାନେ ଦଉଥିଲା, ଯାହାକି ଆମର୍ ଛୁଆମାନେ ତାର୍ ସାଙ୍ଗେ ସାଙ୍ଗ ହେଲେ ବହୁତ ବଢ଼ିଆ ବଢ଼ିଆ ଶିଖ୍ବେ ବାଗିର୍ ଲାଗ୍ସି। ଭଲ୍ ଛୁଆ ସାଙ୍ଗ ହେଲେ ଭଲ୍ କଥା ହିଁ ଶିଖ୍ବେ ଛୁଆମାନେ। ତ ଏଇଟା ଫେର୍ ଆମେ ଟ୍ରେନ୍ ବସ୍ମୁ ବୋଇଲେ, ଏଇଟା କାଣା ବସନ୍ କି ଅକ୍ଟୋପସ୍ ବସନ୍ ବୋଧେ, ଭୁଲି ଯାଇଛେ କାଣା ଯେ। ତ ଏଇଟା ବସଲେ ଆମର୍ ବାବୁ, ମୋ ନାନୀର୍ ଦିଅର୍ ଆଉ ଆମର୍ ଛୁଆମାନେ। ତ ଇନୁ ଆମେ ନାଇଁ ବସୁଁ ବୋଇଲୁ, ଆଉ ମୋର୍ ତ ବସବାର୍ ବ୍ରେକ୍ ଡ୍ୟାନ୍ସ ହିଁ ଥିଲା। ମୋ ନାନୀ ସାଙ୍ଗେ ଯାଇଛେ ତ ବ୍ରେକ୍ ଡ୍ୟାନ୍ସ ହିଁ ବସ୍ମି। ଆଜ୍ଞା ତ ଡରହାଟା ହନ୍, ବ୍ରେକ୍ ଡ୍ୟାନ୍ସ ନାଇଁ ବସନ୍, ତ ସେ ନେଇ ନେଇ ବସନ୍। ଆଉ ମୋର୍ ଗଇଁ ବେଲେ ନେଇ ନେଇ ବୋଇଲେ। ତ ଆମର୍ ବାବୁ, ମୁଇଁ, ମୋ ନାନୀର୍ ଦିଅର୍, ତାପରେ ମୋ ନାନୀର ନନ୍ଦଟେ ବି ଯାଇଥିଲେ। ଆମେ ସମସ୍ତେ ବସ୍ଲୁ, ଆଉ ମୁଇଁ ଆଉ ଆମର୍ ବାବୁ କରି ସାଙ୍ଗେ ବସ୍ଲୁ। ତ ମସ୍ତ ଇହାଦେ କିନ୍ଦ୍ରିମୁ, ପୁରା ଏନ୍ଜୟ କର୍ମୁ। ମୁଇଁ ବହୁତ ଦିନୁ ବ୍ରେକ୍ ଡ୍ୟାନ୍ସ ନାଇଁ ବସିଥାଇ। ଆଜ୍ଞାକର୍ ସାଙ୍ଗେ ଦେଖି ଯାଏସି ଯାତ୍ରା ବେଲେ, ଆଜ୍ଞା ନାଇଁ ବସନ୍ ବେଲେ ମୁଇଁ ଥେତା ହେଇକରି ଘରକେ ପଲେଇ ହିଁ ଆଏସି। ତ ଦେଖୁନ୍, ଲାଇନ୍ ପଲେଇ ଗଲା କି ଯେନ୍ ଫୁକାଟା ଥିଲା, ଯେନ୍ ବେଲୁନ୍ ଛୁଆମାନେ ଡେଗୁଥିଲେ, ସେଟା ପୁରା ଲେପି ଗଲା ବେଲେ ଚୁଟେ ଛୁଆଟେ ଭିତରେ ରହିଥିଲା ବେଲେ ଏଇଟା ବାହାର କରୁଛନ୍। ତ ଆପଣମାନେ ଦେଖିକରି ଛୁଆମାନଙ୍କୁ ବାହାର ଏଇଟା ଇ ଭିତରକେ ଛାଡ଼ବେ। ଗୋଟେ ଡେଞ୍ଜରସ୍ କାମଟେ ହେଇଗଲା ହେଟା। ଆଜ୍ଞା ପୁରା ଡରି ଯାଉଥିଲେ ଯେ ଛୁଆମାନେ ଯଦି ଭିତରେ ରହିଗଲେ ବେଲେ ଫସିଗଲେ। ତ ଏଇଟା ଫେର୍ ଦେଖୁନ୍, ଆମେ କିନ୍ଦ୍ରୁଛୁଁ, କେତେ ବଢ଼ିଆ ମତେ ମଜା ଲାଗୁଥିଲା। ଆଜ୍ଞା ଭିଡ଼ିଓ କରୁଥିଲେ। ମୁଇଁ ବହୁତ ଦିନ ପରେ ବ୍ରେକ୍ ଡ୍ୟାନ୍ସଟା ବସଲି। ଆଉ ବଡ଼ ବଡ଼ ଲେହେଟି ମତେ ବସବାର୍କେ ବହୁତ ଡର ଲାଗ୍ସି। ଖାଲି ମୁଇଁ ବ୍ରେକ୍ ଡ୍ୟାନ୍ସ ବସି, ଆଉ କିଛି ନାଇଁ ବସେ। ସେ ଅକ୍ଟୋପସ୍ ସେଟା ମାନେ ବସ୍ସି। ଆଉ ଏବେ ଟିକେ ଟିକେ ଡର ଲାଗି ବସଲାନ। ଟୁକେଲ୍ ବେଲେ ଡର ନାଇଁ ଲାଗୁଥାଇ, ବେଲେ ଏବେ ଟିକେ ଟିକେ ଡର ଲାଗ୍ସି। ମରି ମୁରା ଗଲେ ଇ ଲୋକର୍ ଛୁଆ ପିଲାକେ କିଏ ଦେଖବା ବୁଆ ବଲସି। ଆଉ ନେ ଆଉ ଇ ଲୋକର୍ ଜୀବନ ତ ଛୁଆ ପିଲା ଲାଗି ଏ, ପରିବାର ଲାଗି ଏ। ଆଉ ଗୁଟେ ଗୁଟେ ଟାଇମ୍ ଥିଲା ଯେ ସବୁ ବିନ୍ଦାସ ହେଇକରି ପୁରା ଚଲୁଥିଲୁ, ବାକି ଇହାଦେ ନିଜର୍ ଫ୍ୟାମିଲିକେ ଦେଖବାର୍କେ ପଡ଼୍ସି। ତ ଏଟା ବଢ଼ିଆ ମଜା ପୁରା ଏନ୍ଜୟ କରି ସାଇଲୁ। ତ ଏଟା ଉତରୁଛୁଁ, ଆଉ ସେନୁ ଉତରିଲା ବେଲେ ପୁରା ମୁଡ଼୍ ଏନ୍ତା କିନ୍ଦ୍ରଉଥିଲା ଯେ କାଣା କହେମି ଫ୍ରେଣ୍ଡସ୍, ପୁରା ବହୁତ କିନ୍ଦ୍ରାସି, ବାକି ମଜା ଲାଗ୍ସି, ବହୁତ ମଜା ଲାଗ୍ସି। ଆଉ ମତେ ତ ବସିତା ବେଲେ ମୁଇଁ ବସିଥିମି ନ ସେନୁ, ମୋର୍ ପୁରା ହେନ୍ତା ମନ୍ ଥିସି। ତ ସେନୁ ଆମେ ପଲେଇ ଆସ୍ଲୁ। ଆଉ ଏଇଟା ହଉଛେ କଂସ ଦରବାର ଷ୍ଟେଜ୍। ତ ଏଇଟା କଂସ ଆସ୍ଲେ, କଂସ ମହାରାଜ। ଆଉ ମତେ କଂସକୁ ଦେଖିକରି ଏତେ ଡର ଲାଗଲା ଯେ ନାଇଁ କହୁନ। ତାକର୍ ଭେଷଭୂଷା ଦେଖିକରି ପୁରା ଦେଖୁନ୍, ପୁରା କେନ୍ତା ଦିଶୁଥିଲେ ଯେ, ହେ ଭଗବାନ, ମତେ ଦେଖିକରି କେତେ ଡର ଲାଗିଗଲା। ତ ମୁଇଁ ପୁରା ନାଇଁ କହୁନ, ଭିଡ଼ିଓଟା କରିଛେଁ, ଲେକିନ୍ ବହୁତ ବହୁତ ଡର ଲାଗଲା। ତ ଏଇଟା ଦେଖୁନ୍, ସମସ୍ତେ ବାହାରୁଛନ୍ ବାହାରକେ। ଆଉ ଏଇଟା ଫିର୍ ସବକୁ ସାଇଡ଼୍ କରାହେଲା। ଆଉ ଇନୁ ସବୁ କଂସ ମହାରାଜ ଟିକେ ଗୁଟେ ରାଉଣ୍ଡ ବୁଲିଦେବେ ଆଉ ତାକର୍ ଷ୍ଟେଜ୍କେ ଫେର୍ ଯିବେ। ଆଉ ଇନୁ ବହୁତ ବଢ଼ିଆ ଜିନିଷଟେ ଦେଖବାର୍କେ ମିଲଲା, ଯେନ୍ଟାକି ହଉଛେ ଜୟ କୋଶଲ। ଜଣେ ଲେଖିଥିଲେ ପଛଆଡ଼େ ଗୁଟେ କମେଡ଼ିଟେ, ବେଲେ କମେଡ଼ି କରୁଥିଲେ। ଇନୁ ଦେଖୁନ୍, ଯେନ୍ ଯୁକର୍ ମାନେ ବାହାରିଛନ୍, ଯେନ୍ ଯେନ୍ ପିଲାମାନେ, ତ ଜଣେ ଲେଖିଥିଲେ ତାକର୍ ପଛଆଡ଼େ ଜୟ ମା ମେଟାକାନୀ। ଆଉ କେନ୍ତା ଦେବୀର ମୁହଁ କଟା ହେଇଛି ଦେଖୁନ୍ ଫ୍ରେଣ୍ଡସ୍, ପୁରା ବହୁତ ବଢ଼ିଆ ସେ ପୁରା ଦେବୀ ମା ସେନୁ ଅଛନ୍ କେଁ ବୋଲବେ। ଯିଏ ବି କାଟିଛନ୍ ପୁରା ସେଲ୍ୟୁଟ୍ ହେ ତାହାକୁ, ବହୁତ ବଢ଼ିଆ ସେ ସେଟା କରିଛନ୍। ତ ଏଇଟା ଦେଖୁନ୍, ଜଣେ ପଲେଇ ଆସିଲେ, ଜୟ କୋଶଲ ଲେଖା ହେଇଛେ। ଆଉ ଇମାନେ ବଢ଼ିଆ ସେ ପୁରା କମେଡ଼ି କରୁଥିଲେ। ଦେଖୁନ୍, ଏଟାକେ ମୁଇଁ ବହୁତ ଦେଖିଛେ। ଆଉ ଆମର୍ ଛୁଆମାନେ ବୋଲେ ଦେଖି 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 ବହୁତ ହସିଛନ୍, ବହୁତ ପୁରା ଏନ୍ଜୟ କରିଛୁଁ। ଆଉ ଇନୁ ଚାହୁଁଥିଲୁ ଆମେ ବହୁତ ବେଲ୍ ଠିଆଡ଼ ହେବାର୍କେ, ବାକି ଯେ ଦେଖବାର୍କେ, ବାକି କେତେ ବେଲେ ଠିଆଡ଼ ହେଇକରି ଦେଖବ, ଗୋଡ଼ ହାତ ଦୁଖେଇ ଯାଏସି। ତ ଦେଖୁନ୍, ଇ ବିଚରେ କେତେ ବଢ଼ିଆ କମେଡ଼ି କରୁଛନ୍। ତ କଂସ ମହାରାଜ ଉପରକେ ଚଢ଼ଲେ, ଆଉ ଇମାନେ ବି କେନ୍ତା ଲେଡ଼ବେଡ଼େଇ ବେଡ଼ବେଡ଼େଇ କରି ଉପରକେ ଚଢ଼ଲେ। ଆଉ ଇ ଗୀତଟା କେନ୍ତା ବଢ଼ିଆ ନାଚୁଛନ୍ ଦେଖୁନ୍, ଆପଣମାନେ ଦେଖାମି। ଇ ଗୀତଟା ଭଲ୍ ଲାଗୁଥିଲା, ମସ୍ତ ପୁରା। ଏଇଟା ଗୁଟେ ଏଇ ଗୁଟେ କାଣା ହେନ୍ତା ଗୁଟେ କାଣାଟେ କହୁଥିଲେ, କଂସ ଦରବାର ବୋଲୁଥିଲେ। ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଗୀତଟା କେନ୍ତା ଡେଗୁଛନ୍ ଦେଖୁନ୍, ମୁଇଁ ସ୍ପିଡ଼ କରିଦେଇଛେଁ ଯେ ଫୁଦୁଙ୍ଗ ଫୁଦୁଙ୍ଗ ଡେଗୁଛନ୍, ହସା ଲାଗ୍ସି। ଆଉ ସ୍ପିଡ଼ କରିଦେସି ଯେ ମତେ ଯେ ଭିଡ଼ିଓ ଦେଖିକରି ବହୁତ ହସା ଲାଗ୍ସି ଫ୍ରେଣ୍ଡ। ତ ସବେ କହେସନ୍ ସ୍ପିଡ଼ କରିଦେଲେ ଛୁଆମାନେ ନାଚୁଥିବେ ବୋଲେ ଦେଖିବେ ଆପଣମାନେ, ପୁରା ଫୁଣୁଙ୍ଗ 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 ଡେଗୁଥିସନ୍। ତ ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓ ଟିକେ ଲମ୍ବାଟା କରିଦେଇଛେଁ, ଆଉ ଭାବଲି କେତେ ପାର୍ଟ 1 ପାର୍ଟ 2 କରି କରି ଦେମି, ଗୁଟେ ଭିଡ଼ିଓରେ ସବୁ ସାରିଦେସି ଭାବଲି। ତ ଦେଖୁନ୍ ଆଗକେ।
ଥିଲା ଯେ ଭଲ ଲାଗୁଥିଲା ଠିଆ ହେଇକି ଦେଖବାର୍କେ, ବାକି କେତେ ଠିଆ ହେବ। ତ ଏଇଟା ଆସିଲେ ଆମର୍ ବିଧାୟିକା ଆଉ ଯେନ୍ ମନ୍ତ୍ରୀ ହେଇଛନ୍ ରୀତା ସାହୁ, ତ ତାକୁ ବି ଡକା ହେଇଥିଲା। ଆଉ ଆମର୍ ଇଆଡ଼େ ଦୁଇ ଚାରିଟା କାଣା ଆମର୍ ସାଇପାଲି ଆଡ଼େ ବେଲ ଅନନ୍ତ ପୂଜା ହେଇଥିଲା ବେଲେ ସେ ସବୁ ଆଡ଼କେ ଆସିଥିଲେ। ତ ଇନୁ ବି ଅଟକିଲେ ଘାଏ ବାଗିର୍, ବାକି ଆମେ ସବୁ ନାଇଁ ଦେଖିନ, କମ୍ ଦେଖିଲୁ ଆଉ ପଲେଇ ଆଇଲୁ। ଆଉ ତାକର୍ ସାଙ୍ଗେ ଯେନ୍ ଗୋଟେ ପୋଲିସଟେ ଥିଲେ, ସେଟା ହଉଛନ୍ ମୋର୍ ସାଙ୍ଗଟେ। ଆଉ ଆମେ ଦୁଇ ଜଣ ସାଙ୍ଗେ ପଢ଼ୁଥିଲୁ କଲେଜ ବେଲକେ। ବେଲେ ମୁଇଁ ଦେଖିଲି, ବାକି କଥା ଲାଗ୍ବାର୍ ଲାଗି ସେମାନଙ୍କର୍ ସାଙ୍ଗେ ଚେଷ୍ଟା କଲି, ଫେର୍ କେ ଭାବଲି ନାଇଁ ବୁଆ ନାଇଁ ଯେ ବୋଇଲି ଆଉ ପଲେଇ ଆଇଲି। ତ ଏଇଟା ଆମର୍ ଛୁଆମାନେ ଘିନଲେ କାଣା କାଣା ଖାଇବାର୍ଟା। ଫେର୍ ଏଇଟା ଆମେ ଯାଉଛୁଁ ଆଉ ଗୋଟେ ଠାନ୍କେ ଦେଖି। ଆଉ ଗୋଟେ ମୀନା ବଜାର ଦେଖି ଯାଇଥିଲୁ। ଆଉ ଇନୁ ଯେନ୍ ମଣ୍ଡପ ମାନେ ହେସି, ସାତଟା କି ଆଠଟା ମଣ୍ଡପ ହେଇଥିଲା ବୋଧେ। ଆଉ ସବୁ ଗଲିରେ ଲାଇଟ୍, ସବୁ ଆଡ଼େ ଭୋଜନ ଜଣେ ଖାଇବାର୍ଟା ଦେଇଥିଲେ, ସବୁଆଡ଼େ ଅପେରା, ଡ୍ରାମା ଇଟା ସବୁ ସବୁ। ଆଉ ପିକେ ବି ଆସିଥିଲେ ଆଉ ବହୁତ ବହୁତ ପ୍ରୋଗ୍ରାମ୍ ମାନେ ହେଇଥିଲା। ତ ଦେଖିବେ ଆପଣମାନେ ଭିଡ଼ିଓ, ମୁଇଁ ଆଗକେ ଆପଣମାନଙ୍କୁ ଦେଖାମି କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ହେସି ଯେ ଆମର ବିଜେପୁର ଅନନ୍ତ ପୂଜା। ତ ଦେଖୁନ୍, ଏଇଟା ଗୋଟେ ଜାଗାରେ ଦଉଥିଲେ। ଆଉ ଏଇଟା ହଉଛେ ଜମିଦାର ପଡ଼ା, ହଁ, ଜମିଦାର ପଡ଼ା। ଆମେ ଏଇ ପାଖେ ରହୁଥିଲୁ। ତ ଏଇଟା ଖିଚଡ଼ି ଭାତ ଦେଇଥିଲେ। ଆଉ ଏଇଟା ଫେର୍ ମୋର୍ ଗଇଁକୁ ଟିକେ ଭିଡ଼ିଓ କରିଦେଇଛେ। ଆଉ ଯେତେ ମୋର୍ ଗଇଁରା ଟିକେ ମୁହଁ ମୁଲା ମୁଇଁ ସେତେ ସେତେ ଟିକେ ଭିଡ଼ିଓ କରିଦେଉଥିସି, ଟିକେ ରଡ଼ବେ ବୋଲିକରି। ଆଉ ଏଇଟା ଫେର୍ ଆମେ ଆସିଲୁ ଆଉ ଏଇଟା ଗାଡ଼ି ମାନେ ଥୁଇଦେଲୁ। ଆଉ ଗାଡ଼ି ଆଗ୍କେ ନାଇଁ ଯାଇ ଦଉଁ ବୋଇଲେ, ବେଲେ ଫେର୍ ଆମର୍ ରାସ୍ତାରେ ଆନିକରି ଥୁଇଦେଲୁ। ଆମର ଯେନ୍ଟାକି ସାଇପାଲି ରାସ୍ତା ହେ, ତ ଆନିକରି ସେ ଜାଗାରେ ଥୁଇଦେଲୁ। ଫେର୍ ଆମେ ଚାଲିତେଲ୍ ବୁଲମୁ ଇହାଦେ, ସେନକେ ଗାଡ଼ି ଧରିକରି ଯାଇଥିଲୁ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛି ଆମର୍ ବିଜେପୁର ଯେ, ଏତେ ସୁନ୍ଦର, ଏତେ ସୁନ୍ଦର ଯେ ଆପଣମାନେ ଦେଖୁନ୍। ଆଉ କେତେ ଭିଡ଼ ଦେଖୁନ୍, ବରଗଡ଼ର ଧନୁଯାତ୍ରା ପାରବାକେ ଦେଖୁନ୍, ଏତେ ଭିଡ଼ ହେସନ୍। ଆର୍ 2 ନମ୍ବର ଦିନ, 3 ନମ୍ବର ଦିନ ତ ଯଦି ଆପଣମାନେ ଦେଖିବେ ବୋଲେ ନାଇଁ କହୁନ, ପୁରା ଲାଷ୍ଟ ଦିନ। ଆଉ ଇଆଡ଼େ ବି ହେନ୍ତା ଖାଇବାର ବ୍ୟବସ୍ଥା ହେଇଥିଲା। ଆଉ ଖାଁସି ପକଉଛେ, ଭଏସ୍ ଓଭର୍ ଦେଇ ଦେଇ କାଁ କର୍ମି ଫ୍ରେଣ୍ଡସ୍ କୁନ୍। ଆଉ ଲମ୍ବା ଭିଡ଼ିଓଟେ ହେଇଛି ବେଲେ ବହୁତେ ଭଏସ୍ ଓଭର୍ ଦେବାର୍କେ ପଡ଼ୁଛେ। ତ ଇନୁ ଦେଖୁନ୍, ଅପେରା, ଅର୍କେଷ୍ଟ୍ରା ଯେନ୍ ଜାଣା ହେବାର୍ କଥା ହେସି। ଆଉ ଆମେ ତ କେବେ ନା ଦେଖବାର୍ ତାଲି, ବାକି ଷ୍ଟେଜ୍ ମାନେ ଦେଖସୁଁ, ସବୁ ବର୍ଷ ଦେଖସୁଁ। ଆଉ 2 ବରଷଟେ ତ ନାଇଁ ହେଇ, 2-3 ବରଷଟେ ନାଇଁ ହେଇ, ଆଉ ବହୁତେ ମିସ୍ କରିଛୁ ଅନନ୍ତ ପୂଜାକେ। ତ ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ଯେନ୍ମାନେ ଫଟୋ ତ କେତେ ସୁନ୍ଦର ଦିଶୁଥିବା। ବାକି ଆମେ କେନ ଫଟୋ ହେତୁ ଯେ ଆମର୍ ପାଖେ ଟାଇମ୍ ନାଇଁ। ଆଉ ଆମେ ତ 17-18 କିଲୋମିଟରନୁ ଦେଖି ଯିମୁ ବୋଲେ ଏନୁ କାଣା ହେଲେ କରବ? ଖାଲି ପଲେଇତେ ଯାଉଥିସୁଁ, ଦୌଡ଼ିତେ ଯାଉଥିସୁଁ, ଦେଖିତେ ଯାଉଥିମୁ, ପଲେଇଥିମୁ, ଚାଲ ଚାଲ ସେନୁ ଦେଖମା, ଚାଲ ଚାଲ ସେନୁ ଦେଖମା, ହେନ୍ତା ହଉଥିସୁଁ। ତ ନାଇଁ ତ କଂସ ଦରବାର ବହୁତ ବଢ଼ିଆ ଲାଗୁଥିଲା, ସେନୁ ଦେଖବାର୍ ମନ୍ ଥିଲା। ତ ଏଇଟା ଆମେ ଗୋଟେ ଜାଗାକେ ଆସିଲୁ ବେଲେ ଏଇଟା ଦେଖୁନ୍, ମୋର୍ ସବସ୍କ୍ରାଇବର୍ ଅନ୍, ଆଉ ସେମାନେ ବି ଏନ୍ତା ଗୋଟେ କାଣା ଭିଡ଼ିଓ ବନାସନ୍ ବେଲେ ମୋତେ କହିଦେଲେ ଲିଙ୍କ୍ ଟିକେ ପଠେଇଦେମି, ସେୟାର କରିଦେବ ବୋଲିକରି କହିଥିଲେ। ବାକି ମୁଇଁ ସେମାନେ ନାଇଁ ପଠାବାର୍ ତାହେଲେ ଏତେ ବେଲ୍ ବି ହେଲାନ। ତ ଦେଖିଲେ, ଏଇଟା ଭୂତ ପେତନ ବି ବନେଇଥିଲେ। ଆଉ ସବୁଥର ପୁରା ଅଲଗା ଅଲଗା ଡିଜାଇନ୍ ମାନେ କରସନ୍। ବାକି ଏଇଥର ବହୁତ ଟିକେ କମ୍ କରିଥିଲେ, ବାକି ଅଲଗା ଥର ବହୁତ ବହୁତ ବଢ଼ିଆ ସେ କରସନ୍। ତ ଏଇଟା ଦେଖୁନ୍, କେତେ ଭିଡ଼ ଭାଡ଼ ଯିଏ। ତ ଏଇ ଭିଡ଼ ଭାଡ଼ ଭିତରେ ବି ଆଉ ଗୋଟେ ମଣ୍ଡପକେ ଆମେ ଏଇଟା ଯାଉଛୁ, ଫାଷ୍ଟ ମଣ୍ଡପକେ। ଆଉ ଇନୁ ଦେଖୁନ୍, ଏଇଟା ଭେଟଲି ଯେନ୍ ମାନଙ୍କର ସାଙ୍ଗେ ଆମେ ବିଜେପୁରରେ ଇମାନଙ୍କର ପାଖେ ହିଁ ରହୁଥିଲି। ତ ସାଙ୍ଗସାଥି ହେଇଥିଲି ବେଲେ ବହୁତ ଜଣ ଭେଟ ପଡ଼ିଗଲେ ଆଉ ବହୁତ ବହୁତ ଖୁସି ଲାଗଲା ସମସ୍ତଙ୍କୁ ଦେଖିକରି। ଆଉ ଏଇଟା ଦେଖୁନ୍, ସାଙ୍ଗ ହେଇଛନ୍ ଇ ପୁତଲି ସାଙ୍ଗେ ଆମ ନିନି ମାନେ। ତ ଏଇଟା ମଣ୍ଡପ ଏଇଟା ଦେଖୁନ୍, ମୁଇଁ ପ୍ରସାଦ ନେବାର୍କେ ଆଇଛେ। ଆଇନୁ ଦେଖୁନ୍, ପଛାଡ଼େ ମୋର୍ ସାଙ୍ଗ କେନ୍ତା ବାଲ୍ ଘିଚିବେ ଯେ। ତ ମୁଇଁ କିଏ ଗୁଟେ ଗା ବୋଲିକରି ପୁରା ଆଚମି ଦେଇଥିଲି, ମୋର୍ ବାଲ୍ କେନ୍ତା କିଏ ଗୁଟେ ଘିଚଲା ଗା ବୋଲିକରି। ତ ଏଇଟା କାଣା କି ତ୍ରିଷାର ମା, ଆଉ ଦିଶାର ଫ୍ରେଣ୍ଡ ହଉଛେ ତ୍ରିଷା, ଆଉ ତ୍ରିଷାର ମା ମୋର୍ ସାଙ୍ଗନ୍। ତ ଆମେ ଦୁଇ ଜଣ ସାଙ୍ଗ ହେଇଥିଲୁ। ଆଉ ଆମେ ଦୁଇ ଜଣ ଦୁଇ ଜଣକୁ ବହୁତ ବଢ଼ିଆ ସେ କାଣା କି ଜାନିପାରସୁଁ, ଚିହ୍ନି ପାରସୁଁ, ହେନ୍ତା ମତେ ଫିଲିଙ୍ଗସ୍ ହେସି ବୋଲୁନ୍ ତ ବହୁତ ବଢ଼ିଆ ଲାଗ୍ସି ତାକର୍ ସାଙ୍ଗେ ମିଶିଲେ। ସେମାନେ ମୋର୍ କଥାକେ ବୁଝି ପାରସନ୍ ବାଗିର୍ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି ତାକର୍ ସାଙ୍ଗେ ମିଶିଲେ। ତ ବହୁତ ବହୁତ ଦିନ ପରେ ଏଇଟା ଆମେ ଭେଟ୍ ହେଲୁ ଆଉ ବହୁତ ବହୁତ ମିସ୍ କରୁଥିଲି ମୁଇଁ ତାହାକୁ। ତ ଏଇଟା ଟିକେ ଦେଖୁନ୍, ଭିଡ଼ିଓ କରିଦେଇଛେ ତାକର୍ ସାଙ୍ଗେ। ଆଉ ଏନ୍ତା ସାଙ୍ଗମାନଙ୍କୁ ଭେଟ୍ ପଡ଼ଲେ ବହୁତ ଭଲ୍ ଲାଗ୍ସି। ତ ମତେ କେତେ ଖୁସି ଲାଗୁଥିଲା, ଘରକେ ଆସିଲି ଆଉ ବହୁତ ଦିନ ପରେ ଭେଟ୍ ପଡ଼ଲି। ସେମାନେ କହୁଥିଲେ ଚାଲ ଚାଲ ଘରକେ ଚାଲ, ଘରକେ ଚାଲ ବୋଲିକରି ବହୁତଟେ କହିଲେ। ବାକି ଆର ଦିନ ବି ଆଇବ ଯେ ବୁଲମା ବୋଲିକରି କହିଲେ। ବାକି କେନୁ ହେଲେ ଯେଇ ହଉଛେ, 17-18 କିଲୋମିଟରଟେ ଘରୁ ଯିବ ତାକର୍ ଘରକେ। ଆଉ କହେମି କେ ଅନନ୍ତ ପୂଜା ଏନ୍ତା ଗୁଟେ ଯେ କି ସମସ୍ତଙ୍କର୍ ଘରକେ କୁନୁଆ ଆଇଥିସନ୍, ସମସ୍ତଙ୍କର୍ ଘରକେ। ବୋଲେ ଇ ଲୋକ୍ ଫେର୍ ଯିବ ଯେ ଗୋଟେ ଭଲ୍ ନାଇଁ ଲାଗେ। ବୋଲେ ମୁଇଁ ହେଥିଲାଗି କହେସି କାହାର୍ ଘରକେ ନାଇଁ ଯାଉ, ଦେଖି ଦୁଖା କରି ପଲେଇ ଆମା। ସେମାନେ ତ ତାକର୍ କୁନୁଆ ପାର୍ଟି ଥିନ୍ ବିଜି ଥିବେ, ଇ ଲୋକ୍ ଫେର୍ ଗୁଟେ ଯିବ ଯେ ଗୋଟେ ଭଲ୍ ନାଇଁ ଲାଗେ। ତ ମୁଇଁ ହେନ୍ତା ବସି ଆଜ୍ଞାକୁ ଆଉ ଆମେ ହେନ୍ତା ହିଁ କରସୁଁ। ତ ଯେତେବେଲେକେ ଆମେ ବିଜେପୁରରେ ରହୁଥିଲୁ, ତ ଆମର୍ ଘରକେ ବି ହେନ୍ତା ସମସ୍ତେ ଦେଖି ଯାଉଥିଲେ। ତ ଏଇଟା ଫେର୍ ଆମେ ଆଉ ଗୁଟେ ମଣ୍ଡପକେ ପଲେଇ ଆଇଲୁ।
ତ ଆଜ୍ଞା କେନ୍ତା ଛିକୁଛନ୍ ଦେଖୁଛନ୍, ଆଉ ସାଉଣ୍ଡ ବି ପଲେଇ ଆଉଛେ। ସେମାନେ ଅଲଗା କାଟରେ ଅଛନ୍, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, ତଥାପି ବି ସାଉଣ୍ଡ ପଲେଇ ଆଉଛେ। ତ ଏଇଟା ଦେଖୁନ୍, କେତେ ବଢ଼ିଆ ମଣ୍ଡପଟେ ସଜା ହେଇଥିଲା, ପୁରା ଗୋଲ୍ଡେନ୍ କଲର୍ର। ଆଉ ପୁରା ସାତଟା ଆଠଟା ହେସି, ବାକି ଆମେ ସବୁନକେ ଯାଇ ନାଇଁ ପାରି, ତ ତିନି ଚାରିଟାକେ ଖାଲି ବୁଲି ଯାଇଛୁ। ତ ଏଇଟା ଦେଖୁନ୍, କଲେଜର ପିଲାମାନେ କାଣା ପ୍ରସାଦ ଦଉଛନ୍। ତ ଏନ୍ତା ସବୁନୁ ପ୍ରସାଦ ହିଁ ଏନ୍ତା ଦଉଥିସନ୍। ତ ଦେଖି ଯିବାର୍କେ ଗୁଟେ ବି ଇଟା ବି ଫାଇଦା ଏ। ଘରକେ ଆସିଲେ ରାନ୍ଧବାର୍କେ ନାଇଁ ପଡ଼େ, ବୁଲବ ବୁଲବ, ଖାଇବ, ମସ୍ତ ପୁରା ଆଏବ। ଯାହାକେ ଯେନ୍ ମାନେ ଭାତ ଖାଇଲା ଲୋକମାନେ ବୋଲୁନ୍ ତ, ଆଉ ଯେନ୍ ମାନେ ଚାଉମିନ୍ ଦୋସା ଖାଇଲା ଲୋକ୍, ଆମର ଏନ୍ତା ଲୋକ୍, ଆମେ ଭାତ ନାଇଁ ଖାଇଲେ ବି ଚଲସୁଁ। ତ ଇଟା ଫେର୍ ଗୁଟେ ଜାଗାକେ ପଲେଇ ଆଇଲୁ। ଆଉ ଇନୁ ବି ମସ୍ତ ପୁରା ଗୋଲ୍ଡେନ୍ କଲର୍ର ଦେଖୁନ୍, ପୁରା ମସ୍ତ ଦିଶୁଥିଲା। ଆଉ ଏଇଟା ମୁଇଁ ଦେଖେଇ ଦେଇଛେଁ ଆପଣମାନଙ୍କୁ ଟିକେ ଟିକେ। ଆଉ ସବୁ ଦେଖେଇଥିଲା ତ କେତେ କେତେ ଲମ୍ବା ଲମ୍ବା ଭିଡ଼ିଓ ମାନେ ହେଇଥିଲା ଫ୍ରେଣ୍ଡସ୍। ତ ଏଇଟା ଫେର୍ ଆମେ ଘରକେ ଆସୁଛୁ। ଆଉ କାଣା କି ଆଜ୍ଞା ଆଉ ମୋର୍ ଗୁଇଁରେ ଦେଖୁନ୍, କେନ୍ତା ପୁରା ଗାଡ଼ି ଠେଲାତେ ଆନୁଛନ୍। ଆଉ ଗାଡ଼ିଟା ଚଲେଇ କରି ଆସି ନାଇଁ ଦଉଁ ବୋଇଲେ ଭିତରେ ପୋଲିସ ମାନେ ଆଉ ବହୁତେ ପୋଲିସ ମାନେ ଥିସନ୍। ତ ଜଣେ ଯଦି ଚଲେଇତେଲ୍ ଗଲା ବେଲେ ତ ସମସ୍ତେ ଚଲେଇତେଲ୍ ହିଁ ଆସବେ। ତ ଭିତରେ ଚଲେଇ କରି ନାଇଁ ନିଅ, ଷ୍ଟାର୍ଟ ବନ୍ଦ କରି କରି ଚାଲିତେଲ୍ ତମେ ଯ ଗୁଡ଼ଗୁଡ଼ା ତେଲ୍ ଗାଡ଼ିକେ ବୋଇଲେ ସେମାନେ ଏଇଟା ଦୁଇ ଜଣ ହେନ୍ତା କରୁଛନ୍। ମୁଇଁ ଭିଡ଼ିଓ ଟିକେ କରିଦେସି ଫେର୍ କେ ଇମାନଙ୍କୁ ବୋଇଲି, ଆଉ ଭିଡ଼ିଓ କରିଦେଇଛେ। ଆଉ ଏଇଟା କାଣା କି ଭିଡ଼ିଓ ଥିଲା, ଗୋଟେ ବୁଲି ଯିବାର ଏଇଟା ଦେଖାଲି। ଏଥର ଆମେ ବ୍ଲଗିଂ କର୍ମା ଘରେ। ତ କାହା କାହାକେ ଘରର ବ୍ଲଗିଂ ଦେଖବାର୍କେ ଭଲ୍ ଲାଗୁଛେ ଯେ ଆପଣମାନେ କହିବେ ତ। ଆଉ ଏଇଟା ଆମେ ରାତି ମୋ ନାନୀ ଘରନ ଶୁଇଦେଲୁ, ଆଉ ଆର ଦିନ ସକାଳେ ଏଇଟା ଉଠିକରି ଆମେ ଆସିଛୁ। ସେନୁ ନାସ୍ତା ଫାସ୍ତା କଲୁ, ଆଉ ଗାଧି ନାଇଁ ଗାଧିନ, ଘରକେ ଆସିଲୁ। କପଡ଼ା ଲତା ନାଇଁ ନେଇ ତ ସେଥିର୍ଲାଗି ବୋଲିକରି ଘରକେ ଆସିକରି ଗାଧଲୁ। ତ ଚାଲନ୍ ଫେର୍ ଦେଖା ଆମେ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।